ଦର୍ଶକ ବନ୍ଧୁ, ସକାଳଟା ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ରଙ୍ଗରେ ଆସେ। କାହା ପାଇଁ ବର୍ଷାର ରିମଝିମ୍ ଶବ୍ଦରେ ଆସେ ତ ଆଉ କାହା ପାଇଁ ଚିତ୍ରକରର ସୁନ୍ଦର ଚିତ୍ରରେ ଆସେ। ତେବେ ଆଜିକାର ସକାଳଟା ଯଦି ଗୋଟେ ସଙ୍ଗୀତକାର କିମ୍ବା ଗୀତିକାର କିମ୍ବା ଜଣେ ଗାୟକଙ୍କର ମଧୁର ଗୀତରେ ଆସିବ, ତାହେଲେ କେମିତି ହେବ? ତେବେ ଆସନ୍ତୁ ସ୍ୱାଗତ ଜଣାଇବା ଆଜିକାର ଅତିଥିଙ୍କୁ। ସେ ଏକାଧାରରେ ଜଣେ ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ ତଥା ବିଶିଷ୍ଟ ଗାୟକ। ସେ ହେଉଛନ୍ତି ଶ୍ରୀଯୁକ୍ତ ଅମିତ ତ୍ରିପାଠୀ। ଆସନ୍ତୁ ତାହେଲେ ତାଙ୍କୁ ସ୍ୱାଗତ ଜଣାଇବା। ସାର୍, ନମସ୍କାର।
ନମସ୍କାର।
ତେବେ ସାର୍, ସକାଳ ଯଦି ଆପଣଙ୍କ ସଙ୍ଗୀତରୁ ଆରମ୍ଭ ହୁଅନ୍ତା, ତାହେଲେ କେମିତି ହୁଅନ୍ତା?
ତୁମ ନାମରେ ଅମୃତ ଝରେ, ତୁମ ପ୍ରେମରେ ପାତକ ସରେ। ତୁମ ନାମରେ ଅମୃତ ଝରେ, ତୁମ ପ୍ରେମରେ ପାତକ ସରେ। ପଞ୍ଚ ପ୍ରାଣ ମୋର ପୁଲକିତ ହୁଏ, ପଞ୍ଚ ପ୍ରାଣ ମୋର ପୁଲକିତ ହୁଏ, ତୁମ କଥା ଭାବି ଦେଲେ ଥରେ। ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ବହୁତ ସୁନ୍ଦର। ତ ଆପଣଙ୍କର ସକାଳଟା ସବୁଦିନ କେମିତି ଆରମ୍ଭ ହୁଏ?
ସକାଳଟା ମୋର ଏମିତି ଆରମ୍ଭ ହୁଏ, ଭଗବାନଙ୍କ ଚିନ୍ତା ଟିକେ ମୁଁ କରେ। ତ ସମସ୍ତେ ତ ଏମିତି ସକାଳ ଆରମ୍ଭ କରନ୍ତି, ସମସ୍ତଙ୍କ ଜୀବନରେ କିଛି କିଛି ଥାଏ। ତ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ବହୁତ ଭଲ ପାଏ। ସେ ତ ଆମ ଓଡ଼ିଶାର ଆରାଧ୍ୟ ଦେବତା, ଆମର ଐତିହ୍ୟ। ତେଣୁ ତାଙ୍କ ନାଁରେ ମୁଁ ଆରମ୍ଭ କରେ ବୋଲି କହୁଛି।
ତ ଗାୟକ ଅମିତ ତ୍ରିପାଠୀ, ଗୀତ ଗାଇବାର ରୁଚିଟା କେବେଠାରୁ?
ଗୀତ ଗାଇବାର ରୁଚି ତ ପିଲାଦିନରୁ ଥିଲା। ତେବେ ବୟସ ଟିକେ ଅଧିକ ମୋତେ ହେଇଗଲା, ମୁଁ ମଝିରେ 15-17 ବର୍ଷ ଖଣ୍ଡେ ଗୀତ ସାଙ୍ଗରେ ମୋର କିଛି ଟଚ୍ ରହିଲାନି। ଏବେ ଏଇ ବର୍ଷ ଦେଢ଼ ବର୍ଷ 2 ବର୍ଷ ହେବ ମୁଁ ଏଇ ଗୀତ ସଙ୍ଗୀତ ଦୁନିଆକୁ ଆସିଛି। ତେବେ ରୁଚି ଟିକେ ଅଧିକ ହେଇଯାଇଛି ଗୀତ ଗାଇବା ପ୍ରତି, ଭଜନ ଗାଇବା ପ୍ରତି।
ତ ପିଲାବେଳୁ ଯେତେବେଳେ ଆପଣ ଗୀତ ଗାଇବା ଷ୍ଟାର୍ଟ କରିଥିଲେ, ସେତେବେଳେ ଆପଣଙ୍କ ପରିବାରର ଲୋକମାନେ, ମାନେ ଆପଣଙ୍କ ପିତା ମାତା ଆପଣଙ୍କୁ କେମିତି ସହଯୋଗ କରିଥିଲେ ସେତେବେଳେ?
ସେତେବେଳେ ମା ତ ମୋର ଓଡ଼ିଶୀ ଗାଏ, ବାପା ବି ଜଣେ ପାଲା ଗାୟକ। ସେମାନେ ବହୁତ ଖୁସି ହୁଅନ୍ତି, ମୋତେ ବହୁତ ଇଣ୍ଟରେଷ୍ଟେଡ଼ କରାନ୍ତି ଗୀତ ଗାଇବାକୁ।
ତ ସେତେବେଳର ଛୋଟ ପିଲା ଅମିତ ତ୍ରିପାଠୀ, ଏବେ ଜଣେ ଆଗଧାଡ଼ିର ଗାୟକ ଅମିତ ତ୍ରିପାଠୀ। ଏଇ ଯେଉଁ ଲମ୍ବା ରାସ୍ତା ତା ମଝିରେ ପଡ଼ିଛି, ସେ ରାସ୍ତାରେ ନିଶ୍ଚିତ ରୂପେ ନାନା ପ୍ରକାର ଷ୍ଟ୍ରଗଲ୍ ଥିବ, ନାନା ବାଧାବିଘ୍ନ ଥିବ। ସେ ସବୁକୁ ଅତିକ୍ରମ କରି ଆଜି ଅମିତ ତ୍ରିପାଠୀ ନିଜ ପାଇଁ ଗୋଟେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ତ ଏଇ ଲମ୍ବା ରାସ୍ତାର ରହସ୍ୟ ବିଷୟରେ ଆମକୁ କିଛି କୁହନ୍ତୁ।
ଏଇଟା ତ ନିଶ୍ଚିତ ଭାବରେ ଠିକ୍ ଯେ ବାଧାବିଘ୍ନ ଅନେକ ଆସିବ। ତ ସଙ୍ଗୀତ ଗୋଟେ ହେଉଛି ରୁଚି, ଇଣ୍ଟରେଷ୍ଟ ଯାହାର ଅଛି ସେ ନିଶ୍ଚିତ ଭାବରେ ଯେତେ ବି ବାଧାବିଘ୍ନ ଆସୁ ତାକୁ ସେ କାଟିକିରି ଆଗକୁ ଯିବ। ତ ବାଧାବିଘ୍ନ ଅନେକ ଆସିଛି, ତଥାପି ମୁଁ ଭାବୁଛି ଯେ ସଙ୍ଗୀତ ପ୍ରତି ମୋର ଯେତିକି ରୁଚି ଅଛି ବା ଗୀତ ଗାଇବା ପାଇଁ ଯେତିକି ମୋର ଇଣ୍ଟରେଷ୍ଟ ଅଛି ବା କିଛି ନୂତନତ୍ୱ, କିଛି ଅଲଗା ଅନୁଭୂତି ଏ ସଙ୍ଗୀତ ଭିତରେ ଭରିଦେବା ପାଇଁ ମୋର ଯେତିକି ସଦିଚ୍ଛା ଅଛି, ତାକୁ ମୁଁ ଭବିଷ୍ୟତରେ କାମୟାବ କରିବି ବୋଲି ଭାବୁଛି। ଆଉ ରୁଚି ମୋର ବହୁତ ଅଛି, ଆଉ ବାଧାବିଘ୍ନ ଯାହା ବି ଆସିଛି ତାକୁ ମୁଁ ଲଙ୍ଘନ କରିକିରି ଯାହା ହଉ ଏ ପର୍ଯ୍ୟନ୍ତ ଆସିଛି।
ସାର୍, ଆପଣ ତ ଜଣେ ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ ଓ ତା ସହିତ ଗାୟକ। ଆପଣ ଯେତେବେଳେ ଗୀତ ଗାଉଥାନ୍ତି, ଅନ୍ୟ ସଙ୍ଗୀତ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶନାରେ ଗାଉଥାନ୍ତି, ସେତେବେଳର ଅନୁଭୂତି ଆଉ ଆପଣ ଯେତେବେଳେ ନିଜର ସଙ୍ଗୀତ ନିର୍ଦ୍ଦେଶନାରେ ଗାଆନ୍ତି ସେତେବେଳର ଅନୁଭୂତି, ସେ ବିଷୟରେ କିଛି କୁହନ୍ତୁ।
ସେମିତି ଭାବିବାକୁ ଗଲେ ନିଜର ସଙ୍ଗୀତ ବା ଅନ୍ୟର ସଙ୍ଗୀତ, ସଙ୍ଗୀତ ଗୋଟେ ଜିନିଷ, ସେ ଗୋଟେ ସେନ୍ସ। ସଙ୍ଗୀତକୁ ଆମେ ଗୋଟେ ସେନ୍ସ କହିବା, ଗୋଟେ ଚେତନା। ଆମେ କେତେବେଳେ କେଉଁଠି ବି ଥାଏ, ଏମିତି ଗୋଟେ ଅନୁଭୂତି ବା ଗୋଟେ ଅନୁଭବ ଭିତରେ ଆସେ, ସେଇଥିରୁ ସ୍ୱରର ସୃଷ୍ଟି ହୁଏ, ସେଠୁ ଗୀତର ବି ସୃଷ୍ଟି ହୁଏ। ଆଉ ଜଣେ ତିଆରି କଲେ ଗୋଟେ ସ୍ୱର, ସେଥିରେ ମୁଁ ଗାଇବି, ବା ଆଉ କିଏ ଲେଖିବେ ତାକୁ ମୁଁ ଗାଇବି, ବା ମୋ ନିଜର ଗାଇବି, ସେମିତି କିଛି ଡିଫରେନ୍ସ ନାହିଁ। ଜଣେ ସଙ୍ଗୀତ ନିର୍ଦ୍ଦେଶକ ଗୋଟେ ଭଲ ସଙ୍ଗୀତ ତିଆରି କଲେ, ଗୋଟେ ନୋଟ୍ ତିଆରି କଲେ, ତାକୁ ମୁଁ ଗାଇବି, ସେ ନୋଟ୍ ନିଶ୍ଚିତ ଭାବରେ ମୋତେ ଭଲ ଲାଗିବ। ସେ ସେନ୍ସ ଯେମିତି ବି ଥାଉ, ସେ ତ ସଙ୍ଗୀତ ନା, ଯେମିତି ନୋଟ୍ରେ ବି ହଉ, ତାକୁ ସେନ୍ସରେ ଗାଇଲେ, ଭାବରେ ଗାଇଲେ ବା ତାକୁ ଭାବରେ ତିଆରି କଲେ ବା ଚିନ୍ତା କଲେ ସେଇଟା ଠିକ୍ ଲାଗିବ। ମୋର ଅନୁଭୂତି ଏତିକି ଯେ ମୁଁ ଯେତେବେଳେ ସ୍ୱର ତିଆରି କରେ ବା ସଙ୍ଗୀତ ତିଆରି କରେ କି ଗୀତ ଲେଖେ, ସେତେବେଳେ ମୋର ଅଲ୍ ଅଫ୍ ସଡନ୍ ହଠାତ୍ ଗୋଟେ ମାଇଣ୍ଡ ଭିତରକୁ ଆସେ, ମୁଣ୍ଡ ଭିତରକୁ ଗୋଟେ ଏମିତି ଜିନିଷ ଆସେ, ଗୋଟେ ଚେତନା ଆସେ, ଯେଉଁଥିରେ ଗୋଟେ ସ୍ୱର ହେଇଯାଏ ଆଉ ଗୋଟେ ଗୀତ ବି ହେଇଯାଏ।
ମୁଁ ଗୀତ ସ୍ୱର ଏକାବେଳେ ସୃଷ୍ଟି କରେ। ମୋତେ ସେଇଟା ଭଲ ଲାଗେ। ଏକାବେଳେ ଲେଖାଟା ମୋ ମନକୁ ଆସେ, କ'ଣଟା ଗାଇବି, ଆଉ ସେ ସ୍ୱରଟା ବି ଆସେ।
ତ ଆମେ ଜାଣିଛୁ ଆପଣଙ୍କର ଗୋଟେ ହୋମ୍ ପ୍ରଡକ୍ସନ୍ ବି ଅଛି, ରାଜାରାଣୀ ପ୍ରଡକ୍ସନ୍, ସେ ବିଷୟରେ ଆମକୁ କିଛି କୁହନ୍ତୁ।
ହଁ, ମୋର ଗୋଟେ କମ୍ପାନୀ ଏମିତି ଅଛି, ରାଜାରାଣୀ ପ୍ରଡକ୍ସନ୍। ସେଇ ଦେଢ଼ ବର୍ଷ ହେଲା ହେଇଛି। ସେଥିରେ କେବଳ ଏତିକି ମୁଁ ଚିନ୍ତା କରିଛି ଯେ ଜଗନ୍ନାଥଙ୍କ ଭଜନ ତାକୁ ହିଁ ମୁଁ ବାହାର କରିବି। ଆଉ ମୋର ଏଇ ଚିନ୍ତାଧାରା ଏଇଥିପାଇଁ ମୁଁ ଏ ପ୍ରଡକ୍ସନ୍ କମ୍ପାନୀ ଏଥିପାଇଁ ବି କରିଛି, ଆମର ଜଗନ୍ନାଥ ହେଲେ ପୃଥିବୀର ବଡ଼ ଦେବତା କହିଲେ ଚଳେ। ଏମିତି ବହୁତ ରିଜିନ୍ରେ, ବହୁତ କଣ୍ଟ୍ରିରେ ତାଙ୍କର ସବୁ ଦେବାଦେବୀ ଅଛନ୍ତି, ତାଙ୍କର ଐତିହ୍ୟ ବି ଅଛି। ତାଙ୍କମାନଙ୍କର ଏଇସବୁ ଗୁଣଗାନ କ୍ୟାସେଟ୍ ମାଧ୍ୟମରେ ସବୁଆଡ଼େ ହେଉଛି, କିନ୍ତୁ ଆମ ଜଗନ୍ନାଥଙ୍କର ଭଜନ ଟିକେ ସୀମିତ ଭାବରେ ରହିଯାଉଛି। ମୋର ଗୋଟେ ଚେଷ୍ଟା, ଛୋଟ ଚେଷ୍ଟା ହେଇପାରେ ଯେ ଆମର ଜଗନ୍ନାଥଙ୍କ ଭଜନ ଦେଶ ବିଦେଶ ଚାରିଆଡ଼େ ବ୍ୟାପିଯାଉ। ଜଗନ୍ନାଥ ସବୁଠୁ ବଡ଼ ଦେବତା ବୋଲି ମୁଁ ଜାଣିଛି, ଯେତିକି ଜାଣିଛି, ନ୍ୟାସନାଲ୍ ସ୍ତରରେ କୁହନ୍ତୁ, ଇଣ୍ଟରନ୍ୟାସନାଲ୍ ସ୍ତରରେ କୁହନ୍ତୁ, ଯେମିତି ବି କୁହନ୍ତୁ, ଜଗନ୍ନାଥଙ୍କର ବହୁତ ଖ୍ୟାତି ଅଛି। ତ ତାଙ୍କର ଭାବ ମୋତେ ବହୁତ ଭଲ ଲାଗେ। ତେଣୁ ମୋର ଗୋଟେ ଚେଷ୍ଟା, ଛୋଟ ଚେଷ୍ଟା ଯେ ମୁଁ କେବଳ ମୋର କମ୍ପାନୀରେ, ରାଜାରାଣୀ ପ୍ରଡକ୍ସନରେ ମୁଁ ସେ ପ୍ରଭୁଙ୍କର ଭଜନ ମୁଁ କେବଳ ତିଆରି କରିବି, ଏଇଆ ଆଶା ରଖିଛି। ତେବେ ଆଗକୁ କ'ଣ ହେବ ମୁଁ ସେଇଟା କହିପାରୁନି।
ତ ରାଜାରାଣୀ ପ୍ରଡକ୍ସନ୍ ଏମିତି ଗୋଟେ ନାଁ କାହିଁକି ଦେଲେ?
ରାଜାରାଣୀ ପ୍ରଡକ୍ସନ୍ ଏମିତି ଦଉ ଦଉ ମୋର ପୁଅ ନା ରାଜା, ଝିଅ ନା ରାଣୀ।
ସାର୍, ଆପଣଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି?
ପରିବାରରେ ବାପା, ମା, ମୋ ସ୍ତ୍ରୀ, ମୋର ପୁଅ ଗୋଟେ, ଝିଅ, ଭାଇ ଆଉ ଚାରିଜଣ ଅଛନ୍ତି, ଏମିତି ସମସ୍ତେ ଅଛନ୍ତି।
ଆଉ ଆପଣଙ୍କ ସହଧର୍ମିଣୀ ଆପଣଙ୍କୁ ଗାୟକ ଭାବରେ କେତେ ଦୂର ସପୋର୍ଟ କରନ୍ତି?
ସପୋର୍ଟ କରେ, କିନ୍ତୁ ସେ ଗୀତ ସେତେ ଭଲ ପାଏନି, କିନ୍ତୁ ମୋତେ ସପୋର୍ଟ କରେ। ମୁଁ ଗୀତ ଗାଏ, ସେ ଏଥିରେ ଖୁସି ହୁଏ।
ଆପଣଙ୍କର ତ ଗୋଟେ ପ୍ରଡକ୍ସନ୍ ହାଉସ୍ ଅଛି, ରାଜାରାଣୀ ପ୍ରଡକ୍ସନ୍, କିନ୍ତୁ ଗୋଟେ କମ୍ପାନୀକୁ ନ୍ୟୁଲି ଏଷ୍ଟାବ୍ଲିଶ୍ କରିବା ପାଇଁ, ନୂଆ କରି ଦର୍ଶକମାନଙ୍କ ସାମ୍ନାରେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଫର୍ଷ୍ଟ ଟାଇମ୍ ତ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ଆଉ ତା ସହିତ ଏବେ ଯେମିତି କ୍ୟାସେଟ୍ର ପାଇରେସି ହେଇକା ହେଉଛି, ତ ଜଣେ ପ୍ରଡ୍ୟୁସର ଯେତେବେଳେ କିଛି ଇନଭେଷ୍ଟ କରିବ, ତାଠୁ ରିଟର୍ଣ୍ଣ ପାଇବାଟା ବହୁତ କଷ୍ଟ ହେଇଯାଉଛି। ଏ ବିଷୟରେ ଆପଣଙ୍କର ନିଜସ୍ୱ ମତାମତ କ'ଣ?
ଏ ବିଷୟରେ ମୋର ନିଜସ୍ୱ ମତ ହେଲା ଯେ ଆପଣ ଯେଉଁଟା କହିଲେ ଆବସୋଲ୍ୟୁଟଲି ରାଇଟ୍। ମୁଁ ନୂଆକିରି ବର୍ଷେ ଦେଢ଼ ବର୍ଷ ହେବ ମୋର କମ୍ପାନୀ। ତ ଏବେ କ'ଣ ରିଟର୍ଣ୍ଣ ଆସିବ ଆଉ ଲାଭ କ୍ଷତିର ହିସାବ ତ ମୁଁ ଏବେ ତିଆରି କରି ଚାଲିଛି। ମୁଁ ଆଗକୁ ଆଶା ରଖିଛି ନିଶ୍ଚିତ, କିନ୍ତୁ ସେମିତି ଗୋଟେ ମେଣ୍ଟାଲିଟି ନେଇକରି ମୁଁ ବର୍ତ୍ତମାନ କହିବି ବୋଧେ ମୁଁ ଏ କମ୍ପାନୀ କରେନି। କାହିଁକି ପାଇରେସି ଉପରେ ଆପଣ ଯାହା କହିଲେ, ଏଥିରେ ସମସ୍ତଙ୍କର ଭୁଲ ରହୁଛି ବୋଲି ମୁଁ କହିବି। ଆମେ ବି ନିଜେ ସେତିକି ସତର୍କ ବି ହେଇପାରୁନେ। ଚୋରି ତ ସବୁବେଳେ ଚାଲିଛି, ଚାଲିବ। ତେବେ ତାକୁ ଆମେ ଯଦି ଚେଷ୍ଟା କରିବା, କିଛି କାଂଶରେ ନିଶ୍ଚିତ ଭାବରେ ରୋକିପାରିବା ପାଇରେସିକି। ଆମେ ଯଦି ସବୁ ପ୍ରଡ୍ୟୁସର ଯେତେ ଅଛନ୍ତି ବଡ଼ ବଡ଼ ସମସ୍ତେ, ଆମେ ତ ବହୁତ ଛୋଟ, ଆମେ କମ୍ ଦିନ ହେଲା କରିଛୁ କମ୍ପାନୀ। ତ ସେମାନେ ଯଦି ଭଲ ଭାବରେ ଚାହିଁବେ, ଆମର ପ୍ରଡ୍ୟୁସର ଭାଇମାନେ, ନିଶ୍ଚିତ ଭାବରେ ଆମେ ପାଇରେସିକି କଣ୍ଟ୍ରୋଲ କରିପାରିବୁ ଆଉ ଆମେ ସେ ଚୋରମାନଙ୍କୁ ଧରିପାରିବୁ। ଆଉ ଆମର ଅରିଜିନାଲ୍ ଟ୍ରାକ୍ରେ ଯେତିକି କ୍ୟାସେଟ୍ ବିକ୍ରି ହେବ, ଯେତିକି ଲୋକଲୋଚନକୁ ଯିବ, ଭଲ ଭାବରେ ଯିବ, ଏଇଟା ମୁଁ କହିବି। ତେବେ ମୋ କମ୍ପାନୀ ବିଷୟରେ ଆପଣ ଯାହା ପଚାରିଲେ, ଏବେ ମୁଁ ଆଗକୁ କ'ଣ ଆଶା ରଖିଛି, ଏବେ କିନ୍ତୁ ମୋର ତ ପ୍ରଡକ୍ସନ୍ ହିଁ ଚାଲିଛି, ତ ଆରମ୍ଭ ହେଇଛି। ତେବେ ଆଉ ଏତେ ଜିନିଷ ମୁଁ ଭାବିନି ଯେ ଆଗକୁ କ'ଣ ହେବ, ମୋର ଲାଭ କ୍ଷତି କେମିତି କ'ଣ ହେବ। ଏଷ୍ଟାବ୍ଲିଶ ହେବା ପାଇଁ ମୋତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। ତ ଗୋଟେ ଜୋସ୍ ମୋର ଅଛି ଯେ ମୁଁ ଆଗକୁ ଆଗକୁ ପ୍ରଡକ୍ସନ୍ କରିଚାଲିବି।
ନିଶ୍ଚିତ ରୂପେ ଆମେ ବି ସେଇଟା ଆଶା କରୁଛୁ, କିନ୍ତୁ ଆମେ ତ ଏତେ ସମୟ କଥା ହେଲେନି। ଆମ ଦର୍ଶକ ବନ୍ଧୁମାନେ ନିଶ୍ଚୟ ଚାହିଁବେ ଯେ ଆପଣ ଆଉ ଗୋଟେ ସୁନ୍ଦର ଗୀତ ଗାଇକି ତାଙ୍କୁ ଶୁଣାନ୍ତୁ।
ଏତେ ପାପ ମୋର ଜୀବନେ କରିଛି, କେମିତି ମାଗିବି କ୍ଷମା? ମଣିମା ମଣିମା ହେ ମଣିମା, ମଣିମା ମଣିମା ହେ ମଣିମା, ମିଛ ମଣିଷ ମୁଁ ଛୁଇଁକି ପାରିବି ସତ ଦୁନିଆର ସୀମା? ମଣିମା ମଣିମା ହେ ମଣିମା, ମଣିମା ମଣିମା ହେ ମଣିମା।
ବହୁତ ସୁନ୍ଦର। କିନ୍ତୁ ସାର୍, ଗୋଟେ କଥା ଯେ ଆମ ଓଡ଼ିଶାରେ ତ ବହୁତ ସିଙ୍ଗର ଅଛନ୍ତି, କିନ୍ତୁ ଆମେ ଫିର୍ ବି ଆମେ ଯଦି ବି ଆମେ ଚାହୁଁଛୁ ଗୋଟେ କ୍ୟାସେଟ୍କୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ, ଗୋଟେ କ୍ୟାସେଟ୍କୁ ପପୁଲାର କରିବା ପାଇଁ, ଆମେ ତାହେଲେ ବମ୍ବେ ସିଙ୍ଗରକୁ ବେଶୀ ଦେଉଛୁ, ମାନେ ତାଙ୍କ ପରଫର୍ମାନ୍ସକୁ ବେଶୀ ଗୁରୁତ୍ୱ ଦେଉଛୁ। ଆମେ ଭାବୁଛୁ ଆମ ଓଡ଼ିଶାରେ ସିଙ୍ଗର ନାହାନ୍ତି। ମାନେ ବମ୍ବେ ସିଙ୍ଗର ଯେତିକି ଆମର ଆମ ଓଡ଼ିଶା ଇଣ୍ଡଷ୍ଟ୍ରିରେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବାର ସୁଯୋଗ ପାଉଛନ୍ତି, ହୁଏତ ଆମ ଓଡ଼ିଶାର ଗାୟକ ଗାୟିକାମାନେ ସେତିକି ସୁଯୋଗ ପାଉନାହାନ୍ତି। ଆପଣ ତ ଜଣେ ପ୍ରଡ୍ୟୁସର, ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଜଣେ ଗୀତିକାର, ତା ସହିତ ଜଣେ ଗାୟକ ବି। ଆପଣ ଏ ବିଷୟରେ କ'ଣ କହିବେ?
ମୁଁ ଏ ବିଷୟରେ ଆପଣଙ୍କୁ ଗୋଟେ କଥା କହିବି। ଆପଣ ମୋତେ ପଚାରିଲେ, ଠିକ୍ ଅଛି। ଆମ ଓଡ଼ିଶାର ସିଙ୍ଗରଙ୍କଠି ବହୁତ ଗୁଣ ଅଛି, ଭରପୁର କ୍ୱାଲିଟି ରହିଛି ତାଙ୍କଠି। କିଏ କହିଲା ବମ୍ବେ ସିଙ୍ଗର ଗାଉଛନ୍ତି, ଆମ ଓଡ଼ିଶା ସିଙ୍ଗର ଗାଇପାରିବେନି? ଏ ଠିକ୍ ନୁହେଁ। ଆମ ଓଡ଼ିଶା ସିଙ୍ଗର ବି ବହୁତ ଭଲ ଗୀତ ଗାଉଛନ୍ତି। କୁମାର ବାପି, ଶ୍ରୀଚରଣ, ସୁଧାକର ମିଶ୍ର, ସୌରଭ ନାୟକ, ନିଶିପ୍ରଭା ପାଣି, ଏମିତି ଅନେକ ସିଙ୍ଗର ଅଛନ୍ତି ଯେଉଁମାନଙ୍କର କ୍ୱାଲିଟି ମୁଁ ତାଙ୍କୁ ବହୁତ ଭଲ ପାଏ। ତାଙ୍କର ଗୀତ ହାର୍ଟ ଟଚିଂ, ତାଙ୍କର ସୁର ସେନ୍ସ ବହୁତ ଅଧିକ। ବମ୍ବେ ସିଙ୍ଗର ଗୋଟେ ଭୁଲ ବୁଝାମଣା ଗୋଟେ ଆମର ଯେଉଁ ଅଡ଼ିଏନ୍ସମାନଙ୍କୁ ଆମେ ଯେତିକି ପରିଚିତ କରିବା, ଆମ ନିଜ ଘରେ ଯଦି ଆମର ଏମିତି ବି ବିଦ୍ୟା ଅଛି, ଏତେ ଭଲ ଭଲ ସିଙ୍ଗର ଅଛନ୍ତି, ଆମ ନିଜ ଘରେ ଅଛନ୍ତି, ଆମେ ତାଙ୍କୁ କେମିତି ଆଗକୁ ନେବା, ଆମେ ସେଇଟା ଚେଷ୍ଟା କରିବା। ବମ୍ବେ ସିଙ୍ଗର ଆଉ ଓଡ଼ିଶା ସିଙ୍ଗର ୟା ଭିତରେ ଫରକ କିଛି ନାହିଁ। ସିଙ୍ଗିଂ ହେଉଛି ଗୋଟେ କ୍ୱାଲିଟି। ଯିଏ ଗୀତ ଗାଇ ଜାଣିଛି ସେ ବମ୍ବେ କ'ଣ, ଆମେରିକା କ'ଣ, ଲଣ୍ଡନ କ'ଣ, ସବୁଠି ଗାଇବ। ଓଡ଼ିଶା ସିଙ୍ଗର, ବମ୍ବେ ସିଙ୍ଗର ଏଇ ଯେଉଁ ବୁଝାମଣାଟା ଏମିତି କିଛି ନାହିଁ। ଗୋଟେ ଟିମ୍ବର ଚାହିଁକିରି କୌଣସି ପ୍ରଡ୍ୟୁସର ଯେ ମୁଁ ସୁରେଶ ୱାଡ଼କରଙ୍କଠି ଗୀତଟା ନେବି କି ମମତାଜୀଙ୍କଠି ନେବି କମର୍ସିଆଲ ବେସିକ୍ରେ, କିନ୍ତୁ ସେମିତି କିଛି ନାହିଁ।
କମର୍ସିଆଲି ବେଶୀ।
ଆମ ସିଙ୍ଗର ବି ସେମିତି ଗାଇପାରିବେ, ତାଙ୍କଠି ସେଇ ଦମ୍ ପୁରା ଭରପୁର ଭାବରେ ଅଛି।
ତ ବର୍ତ୍ତମାନ ଯେଉଁ ଦୁଇ ଅର୍ଥବୋଧକ ଗୀତ ହେଉଛି, ସେ ବିଷୟରେ ଆପଣଙ୍କର ମତାମତ କ'ଣ?
ସେ ବିଷୟରେ ମୋର ଏତିକି ମତ, ଆମେ ଆମର ଓଡ଼ିଶାର ସଙ୍ଗୀତର ଯେଉଁ ଐତିହ୍ୟ, ଯେଉଁ ସଙ୍ଗୀତର ମାନ, ସେ ବିଷୟରେ ଆମର ସଙ୍ଗୀତକାର ଭାଇମାନେ ବା ମୋର ପ୍ରଡ୍ୟୁସର ଭାଇମାନେ ଟିକେ ସଜାଗ ହେବା ଦରକାର। ତାର ମାନ କମିଯାଉଛି ବହୁତ। ସଙ୍ଗୀତର ମାନ ଏବେ ଏତେ ନଙ୍ଗାନାଚ ହେଇଗଲାଣି ଆମର ଓଡ଼ିଶାରେ। ତେଣୁ ଆମେ ତା ପ୍ରତି ଦୃଷ୍ଟି ଦେବା ନିହାତି ଦରକାର। ଆମର ଆଗାମୀ ଭବିଷ୍ୟତ, ଆମର ପିଲାମାନେ, ଆମର ଜେନେରେସନ୍ ଏ ସଙ୍ଗୀତ ମ୍ୟୁଜିକ୍ରେ ସବୁ ଷ୍ଟାର୍ଟ। ତେଣୁ ମ୍ୟୁଜିକ୍ ଏମିତି ଭାବରେ ତିଆରି କରିବା ଦରକାର ଯେ ସେନ୍ସ, ଚେତନା, ଗୋଟାଏ ଭଲ ଚେତନା ଭବିଷ୍ୟତର ଆମର ଯେଉଁ ଦାୟାଦମାନେ ରହିବେ ତାଙ୍କ ଚେତନାକୁ ଶୁଦ୍ଧପୁତ କରୁ ସଙ୍ଗୀତ। ସେଇ ଯେଉଁ ଗୋଟେ ଛଟକା ସଙ୍ଗୀତରେ ଗୋଟେ ନିହାତି ମାଦକତା ଯେଉଁଟା, ସେଟାକୁ ଆମେ ଦେଇପାରିବା, ଭଲ ଭାବରେ ବି ଦେଇପାରିବା। ତେଣୁ ସଙ୍ଗୀତକୁ ଆମେ ଟିକେ ଏତେ ଶସ୍ତା ନ କରି ତାକୁ ଟିକେ ଭଲ ଭାବରେ ସଜାଇବା ଦରକାର। ମୁଁ ଏତିକି ଅନୁରୋଧ କରିବି ମୋର ସମସ୍ତ ପ୍ରଡ୍ୟୁସର ଭାଇମାନଙ୍କୁ, ମୋର ସଙ୍ଗୀତ ନିର୍ଦ୍ଦେଶକ ଭାଇମାନଙ୍କୁ ଯେ ସଙ୍ଗୀତକୁ ଆମେ ଉଚ୍ଚ ସ୍ତରରେ ତୋଳି ଭଲ ଭାବରେ ସଙ୍ଗୀତକୁ ସଜେଇକରି ଟିକେ ଦାମିକା କରିବା। ଏତେ ଶସ୍ତା ସଙ୍ଗୀତ ଆମେ କରିବାନି।
ସାର୍, ଯେହେତୁ ଆପଣ ଏବେ ଜେନେରେସନ୍ କଥା କହିଲେ ଯେ ଆଗରୁ ଲୋକମାନଙ୍କର ଶୁଣିବାର ଯେତିକି ତାଙ୍କ କ୍ୟାପାସିଟି ଥିଲା, ସେମାନେ ଯେଉଁ ଅନୁସାରେ ଗୀତ ଚାହୁଁଥିଲେ, ସେତେବେଳର ଗୀତିକାରମାନେ, ସଙ୍ଗୀତ ନିର୍ଦ୍ଦେଶକମାନେ, ଗାୟକମାନେ ତାଙ୍କ ଅନୁସାରେ ଗାଉଥିଲେ। କିନ୍ତୁ ବର୍ତ୍ତମାନ ଲୋକଙ୍କର ଚାହିଦା ବଢ଼ିବାରେ ଲାଗିଛି, ସେମାନେ କିଛି ଡିଫରେଣ୍ଟ ଚାହୁଁଛନ୍ତି। ଆଉ ସେ ଡିଫରେନ୍ସ ମାନେ ତା ଲୋକମାନଙ୍କୁ ଶୋ ଅଫ୍ କରିବା ପାଇଁ ଲୋକମାନେ ବାଧ୍ୟ ହୋଇକି କମର୍ସିଆଲି ବେଶୀ ଷ୍ଟ୍ରଙ୍ଗ ହେବା ପାଇଁ ଫର୍ଷ୍ଟ ଚେଷ୍ଟା କରୁଛନ୍ତି। ତ ଏଇଟା ନିଶ୍ଚିତ ରୂପେ ଆପଣ ଦେଖିବେ ଯେ ଆମର ଯେଉଁ ରିଆଲିଟି ଶୋ ହେଉଛି ଓଡ଼ିଆର, ତାଠୁ ବେଟର୍ ହେଉଛି, 100 ଟାଇମ୍ସ ବେଟର୍ ହେଉଛି ଆମର ଯେଉଁ ହିନ୍ଦୀ ହଉ, ଇଂଲିଶ ହଉ, ସେ ସବୁ ମୁଭିଜ୍ ହଉ, ସବୁ କ୍ଷେତ୍ରରେ। ତ ଓଡ଼ିଆକୁ ଲୋକମାନେ ପସନ୍ଦ କରୁନାହାନ୍ତି, ଓଡ଼ିଆ ଗୀତକୁ ବି ପସନ୍ଦ କରୁନାହାନ୍ତି। ଏ ବିଷୟରେ ଆପଣ କ'ଣ କହିବେ?
ମୁଁ ଏ ବିଷୟରେ କହିବି ଯେ ଆମର ସଙ୍ଗୀତର ଯେଉଁ ସ୍ତର ବା ଗୀତ ଯେଉଁମାନେ ଶୁଣୁଛନ୍ତି, ଭଲ ଭଲ ଲୋକ ବୋଧେ ଆମର ଓଡ଼ିଆ ଗୀତ ଶୁଣିବାକୁ ଆଉ ଭଲ ପାଉନାହାନ୍ତି। ଯେଉଁମାନଙ୍କର କିଛି ଜ୍ଞାନ ଅଛି ବା ଯେଉଁମାନେ ସଙ୍ଗୀତ ପ୍ରକୃତରେ ଶୁଣନ୍ତି, ଅନେକ ଓଡ଼ିଆ ଗୀତ ବହୁତ ଭଲ ଅଛି। ଏବେ କିନ୍ତୁ ଯେଉଁ ସବୁ ଆଲବମ୍ ଆମର ହେଉଛି, ସେ ଗୀତ ଶୁଣିବାକୁ ସେଇ ଉଚ୍ଚ ମସ୍ତିଷ୍କଧାରୀ ଲୋକମାନେ ଭଲ ପାଉନାହାନ୍ତି। ଆମ ଓଡ଼ିଶାରେ ଯେଉଁମାନେ ହିଁ ରିସିଭର ଅଛନ୍ତି, ଭଲ ଭଲ ସଙ୍ଗୀତ ଶୁଣିବା ଲୋକ, କାହିଁକି ଆମେ ସଙ୍ଗୀତକୁ ସଜାଉଛେ, କିଛି ଶସ୍ତା ଲୋକଙ୍କ ଭିତରେ ବାଣ୍ଟି ହେଇଯାଉଛି। ସମସ୍ତେ କ'ଣ ପାଠ ପଢ଼ିଛନ୍ତି? ସମସ୍ତେ କ'ଣ ଉଚ୍ଚ ଜ୍ଞାନୀ? ସମସ୍ତେ କ'ଣ ଜ୍ଞାନୀ ଗୁଣୀ? ନା। ତେଣୁ ଏଇ ଲୋକମାନଙ୍କ ଭିତରେ ଯଦି ଆମେ ସେ ସେନ୍ସଟାକୁ ଟିକେ ଭଲରେ ଦେବା, ତାହେଲେ ସେମାନେ ସେଟାକୁ ଧୀରେ ଧୀରେ ରିସିଭ୍ କଲା ପରେ ସେମାନଙ୍କୁ ଆଉ ଏଇ ଶସ୍ତା ଜିନିଷଟା ଭଲ ଲାଗିବନି। ତେଣୁ ଆମେ ଧୀରେ ଧୀରେ ସୁଧୁରି ଯିବା। ଆମେ ଯେଉଁ ଶସ୍ତା ସଙ୍ଗୀତ ବାହାର କରିକି ଦେଉଛେ, ଏବେ ଆପଣ ଶୁଣୁଥିବେ ଆଲବମ୍ କ୍ୟାସେଟ୍ରେ ଏକଦମ ବାଜେ ଗୀତ ଗୁଡ଼ାଏ ବି ବାହାରୁଛି, ତାର ମୁଁ ସମ୍ପୂର୍ଣ୍ଣ ବିପକ୍ଷରେ। ତେଣୁ ଆମେ ଧୀରେ ଧୀରେ ସଙ୍ଗୀତର ମାନ ବଢ଼ାଇବା, ଆମେ ସେଇ ଜିନିଷ କରିବା, ସେଇ ସୁର ଦେବା, ଆମେ ସେଇ ସୁରକୁ ସଜେଇ ଦେଲେ ଆହୁରି ଭଲ ଲାଗିବ। ସେଇ ଯେଉଁମାନଙ୍କର ଟିକେ କମ୍ ଜ୍ଞାନ, ସେମାନେ ବି ତାକୁ ଗ୍ରହଣ କରିପାରିବେ ଠିକ୍ସେ।
କ୍ୱାଣ୍ଟିଟେଟିଭ୍ ନ କରି କ୍ୱାଲିଟେଟିଭ୍।
ୟେସ୍, ସେଇଟା ବି କମର୍ସିଆଲ ହେଇପାରିବ। Sure, I am sure, very sure ଯେ ଏଇ ଆମର ଓଡ଼ିଶାର ସବୁ କିଛି ଅଛି, ଆମେ ତାକୁ ଠିକ୍ ଭାବରେ ସଜାଇଲେ ଲୋକ ନିଶ୍ଚିତ ଭାବରେ ଗ୍ରହଣ କରିବେ ଆମର ସେଇ ଉଚ୍ଚ ମାନର ସଙ୍ଗୀତକୁ। 100% I am sure.
ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରୁଛୁ ଦର୍ଶକ ବନ୍ଧୁମାନେ ନିଶ୍ଚିତ ରୂପେ ଅନୁପ୍ରାଣିତ ହେଇଥିବେ ଏସବୁ କଥା ଶୁଣିକି। ତେବେ ଆମେ କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କ ତରଫରୁ ମୁଁ ଗୋଟେ କଥା ଅନୁରୋଧ କରିବି, ଆଉ ଗୋଟେ ଗୀତ ଗାଇକି ଆମ କାର୍ଯ୍ୟକ୍ରମକୁ ସମାପ୍ତ କରିବେ।
କାହ୍ନାରେ ଖାନା ମାଟି ଯଶୋଦା କରିଲେ ପାଟି, କାହ୍ନାରେ ଖାନା ମାଟି ଯଶୋଦା କରିଲେ ପାଟି, ମାକୁ ଭୁଲେଇ ଦାଣ୍ଡକୁ ପଳେଇ ବାଳ ମୁକୁନ୍ଦ ଟିକେ ନାକୁ ଦେଲା ଚାଟି, ଟିକେ ନାକୁ ଦେଲା ଚାଟି, କାହ୍ନାରେ ଖାନା ମାଟି ଯଶୋଦା କରିଲେ ପାଟି, ମାଟି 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 କାହ୍ନାରେ ଖାନା ମାଟି, ଯଶୋଦା କରିଲେ ପାଟି, କାହ୍ନାରେ ଖାନା ମାଟି, ଯଶୋଦା କରିଲେ ପାଟି।
ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର। ଆଶା କରୁଛୁ ଆପଣଙ୍କର ଏଇ ଗୀତ ରୂପକ ଜଳଧାରା ମାଟିରେ ପଡ଼ିବ ଆଉ ସେଇ ମାଟିର ମହକ ଚାରିଆଡ଼େ ମହକି ଉଠିବ। ବହୁତ ବହୁତ ଧନ୍ୟବାଦ ଆଜି ସକାଳେ ଆମକୁ ମିଠା ମିଠା କଥା କହିଥିବାରୁ। ଧନ୍ୟବାଦ, ରହୁଛୁ, ନମସ୍କାର।